ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଯାଉଛୁ ବାମନିକେ। ବାମନି ଗୋଟେ ମନ୍ଦିରଟେ ପ୍ରତିଷ୍ଠା ହଉଛେ, ତ କଲସ ବୁଇ ଯାଉଛୁ। ମୋର୍ ମାମୁଁ ଘରେ ଡାକି ଆସିଥିଲେ, ତ ମୋର୍ ମା ଗଲାନ, ଆଉ ମୋର୍ ମା ବି ଥିଲା ଇନୁ, ଆଉ ଗଲା ସେ ମୋର୍ ମା। ତାପରେ ଏଇଟା ଆମେ ଯାଉଛୁ। ଆଉ ଇନୁ ଆଜ୍ଞା ଦେଖୁନ୍, ମୋର୍ ଗାଡ଼ିକେ ଧୁଉଛନ୍। ଆଉ ଆଜକା ତାହାକୁ ମୁଇଁ ବସେଇ କରି ନେମି ଗାଡ଼ି ଥି, 1 କିଲୋମିଟର ତ ବସେଇ କରି ନେଇଯିମା ଟିକେ। ଆଉ ଏଇଟା ଦୁକାନ କାଣା କି କେନ୍ତା ହେସି, କାଣା କି ମୁଦି ସାରେ ମୁଇଁ ଇନ ରଖିଦେଇଛେ ମୋର୍ ସେ ଗୁଡ଼ର ମୁଦିକେ, ତ ହେଥିର୍ଲାଗି ଇନୁ ଏଇଟା କର୍ମି। ଆଉ ଖୋଲି ଦେଇଥିଲି, ଡ୍ରରେ ରଖିଦେଇଛେ। ମୁଦି ସାରେ ନାଇଁ ପିନ୍ଧଲେ ଭଲ୍ ନାଇଁ ଲାଗେ। ରାତି ଖୋଲି ଦେଇଥିଲି ବେଲେ ଏଇଟା ଇନୁ ଥୋଇ ଦେଇଥିଲି ମୁଇଁ। ଆଉ ବହୁତେ ସାମାନ ପଡ଼ିଛେ ଦୁକାନେ ଦେଖୁନ୍। କେନା ନୂଆଟା ପିନ୍ଧେ? ଏଇଟା ଜୁନାଟା ନାଇଁ ଦେଖବାର୍ ମୋରଟା, ସେ ରୂପାର ମୁଦି ଏ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ବାଟା ଟିକେ ଦେଖାମି ଆଉ ଫେର୍ କେ ସେନ ଦେଖାମି କାଣା କାଣା କେନ୍ତା କାଣା ଅଛେ ଯେ, କାଣା କେନ୍ତା କରୁଛନ୍ ଯେ। ତ ଚାଲ ଯିମା।
ତ ଦେଖୁନ୍, ଏଇଟା ଆମେ ଘରୁ ବାହାରି ଗଲୁନ। ଆଉ ଏଇଟା ବେଶୀ ଦୁରିଆ ନାଇଁ, ସେ 1 କିଲୋମିଟର ତ ଘାକେ ହିଁ ପହଞ୍ଚି ଯାଏସୁଁ ଯେତେବେଲେ ବି ଲୋକ୍ ଗଲେ। ତ ଏଇଟା ମୁଇଁ ଟିକେ ଖାଲି ଜଷ୍ଟ ଭିଡ଼ିଓ ଟିକେ କରିଦେଇଥିସି ବୋଇଲି। ଆଉ ଏଇଟା ଫେର୍ ଆମେ ପହଞ୍ଚି ଗଲୁ ମୋର୍ ମାମୁଁ ଘର ଗାଁକେ। ଆଉ ମୋର୍ ମାମୁଁ ଘର ଘରକେ ଯାଇଥିଲୁ ବେଲେ କିନି ମୋର୍ ମା, ମୋର୍ ମେଇ, ମୋର୍ ମାମୁଁ କେହି ନାଇଁ ବେଲେ ଫେର୍ ଏଇଟା ଦେଖୁନ୍, ଇ ପଡ଼ା ଏଇଟା ଇ ଗାଁ ଏ ଭାମନି। ତ ମୁଇଁ ଦେଖେଇ ଦଉଛେଁ ରାସ୍ତାଘାଟ ଟିକେ। ଆଉ ଆଗରୁ ଆସିକରି ବହୁତ ଟିକେ ରହୁଥିଲି, ବାକି ଏବେ ତ କେନ ଯାଇପାରୁଛେଁ, ଇ ବାଟୁ ନା ଆସୁଁ, ଆର ବାଟୁ ଯାଏସୁଁ। ଆଉ ଇନୁ ଗୁଟେ ବ୍ଲଗର୍କେ ଭେଟିଲି, ଯେନ୍ମାନେ କି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ବାକି ମୁଇଁ ତାହାକୁ ନାଇଁ ଚିହ୍ନିଥାଇ ଯେ ସେମାନେ ବି ବ୍ଲଗ୍ ବନାସନ୍ ଭିଡ଼ିଓ ବୋଲିକରି। ବେଲେ ଆଉ ସେମାନେ ମୋର୍ କଥା ଲାଗୁଛନ୍ ବେଲେ ମୁଇଁ ହେନ୍ତା ସାଧାରଣ ବୋଲଛେଁ, ଆଉ ମୁଇଁ ଏତେ ଧ୍ୟାନ ବି ନାଇଁ ଦଉଥାଇ। ମୁଇଁ ଭାବି ନାଇଁ ଥାଇ ଆକ୍ଚୁଆଲି ଯେ କିନି ଗୋଟେ ବାମନିରୁ ବେଲେ ଜଣେ ଭିଡ଼ିଓ ବନଉଥିବେ ବୋଲିକରି। ତ ଫେର୍ ସୋର୍ କଲି, ମାନେ କେନ୍ତା ମନକେ କଥା ଲାଗି ଆସୁଛନ୍ ବୋଲି। ତାପରେ ଅନୁମାନ କଲି ବେଲେ ତାପରେ ପଚରାଲି, ତମେ ଭିଡ଼ିଓ ବନାସ କେଁ ବୋଲି। ବେଲେ ତାପରେ ହଁ, ମୁଇଁ ତମକୁ କମେଣ୍ଟ କର୍ସି ଯେ ଏନ୍ତା ସେନ୍ତା ବୋଲିକରି। ତାପରେ ବହୁତ ବେଲ୍ କଥା ଲାଗଲୁ। ଆପଣମାନଙ୍କୁ ମୁଇଁ ଲାଷ୍ଟକେ ତାହାକୁ ଦେଖାମି। ଆଉ ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ। ଆଉ ଏଇଟା ଦୁରିଆ ଟିକେ ଅଛେ ମୋର୍ ମାମୁଁ ଗାଁନୁ, ସାଇପାଲି ରାସ୍ତା ଆଡ଼େ ଅଛେ। ତ ଦେଖୁନ୍, ଏଇଟା ମୋର୍ ମାମୁଁ ଘରେ ବସିଛନ୍ ଆଉ ଏଇଟା ନଡ଼ିଆ ବାନ୍ଧୁଛନ୍। ଆଉ ମୁଇଁ ମୋର୍ ମାମୁଁ ଘରକୁ ଆପଣମାନଙ୍କୁ କେଭେ ନାଇଁ ଦେଖିଥି। ତ ଏଇଟା ଦେଖୁନ୍, ଯେନ୍ ନଡ଼ିଆ ବାନ୍ଧୁଛନ୍ ହେଟା ମୋର୍ ମାମୁଁ ଆଉ ମୋର୍ ମାର ପୁରା ନିଜର୍ ଭେ। ମୋର୍ ମା ଘରେ ଚାରିଟା ବହନୀ ଭିତରୁ ମୋର୍ ମାମୁଁ ଗୁଟେ ଏକ୍ଲା। ଆଉ ବହୁତଟେ ଅଛନ୍ କକା ବବାର, ବାକି ଏଇଟା ମୋର୍ ରିଏଲ୍ ମୋର୍ ମାମୁଁ। ଆଉ ମାମୁଁ ବୋଇଲେ ପୁରା ମାମୁଁର କର୍ତ୍ତବ୍ୟ ସବୁ କରସନ୍। ଯେନ୍ଟା ଯେତେବେଲେ ଦରକାର, ମାମୁଁ ଏଇଟା ଦରକାର କି ସେଟା ଦରକାର ବୋଲମୁ, ସେତେବେଲେ ସେ ଜିନିଷଟା ପୁରା ହାଜିର ହେଇଯାଇଥିବାନ ଆମର୍ ଘରକେ। ଆଉ ଯେତେବେଲେ ଦରକାର ମାମୁଁ ଆସ ବୋଲେ ସେତେବେଲେ ଆସନ୍। ଆଉ ଏତ୍କିଟେ ବିଲ କାଣା କି ମାମୁଁର କର୍ତ୍ତବ୍ୟ ନିଭାବାଟା କିନି ବହୁତ ମୁସ୍କିଲ୍ ଏତେଟେ ଭାଇ ଭଉଣୀରଟା। ତ ବହୁତ ଜିନିଷ୍ ସେ କରସନ୍ ଆମର୍ ମାନଙ୍କର୍ ଲାଗି। ତ ଏଇଟା ଦେଖୁନ୍, ବାହାରି ଗଲୁନ ଆମେ, କୀର୍ତ୍ତନ କାଣା କି ଷ୍ଟାର୍ଟ ହେଇଗଲାନ କଲସ ବୁଡ଼ି ଯିବାର୍କେ। ତ ଦେଖୁନ୍।
ତ ଦେଖୁନ୍, ଇଟା ବନ୍ଧକେ ଆମେ ଏଟା ପହଞ୍ଚି ଆସିଲୁନ। ଆଉ ବାଟେ କିଛି ବିଲ ଭିଡ଼ିଓ ନାଇଁ କରି, କାଁ ହେଲା କି ଲମ୍ବା ବି ବୋଲେ ମୁଇଁ ହେଥିର୍ଲାଗି କି ଯେନ୍ ଟିକେ ଅଧେ ଥିଲା ସେଟାକେ ମୁଇଁ ଆଡ଼୍ ନାଇଁ କରିନ। ଆଉ ବନ୍ଧେ ହିଁ ଡାଇରେକ୍ଟ ଆପଣଙ୍କୁ ମୁଇଁ ଦେଖେଇ ଦେଇଛେଁ। ତ ଆପଣମାନେ ଆଗକେ ବି ଦେଖୁନ୍। ତ ଏଇଟା ଫେର୍ ଦେଖୁନ୍, ବନ୍ଧେ ପୂଜା କରୁଛନ୍ ଆଉ ଯେନ୍ତା ଯେନ୍ତା କରବାର୍ କଥା ହେନ୍ତା ହେନ୍ତା କରୁଛନ୍। ପୂଜା ପାଠର କେତେ ଦେଖାମି, ଆଉ ହେନ୍ତେ ହିଁ ବି ପୁରା ଲମ୍ବା ଭିଡ଼ିଓଟେ ହେଇଗଲାନ। ହେଥିର୍ଲାଗି ମୁଇଁ ବହୁତଟେ ଜିନିଷ୍ କାଟି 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 କରିକି ଦେଖେଇଛେଁ, ତଥାପି ବି ଲମ୍ବା ଭିଡ଼ିଓ ହେଇଯାଇଛେ। ତ ଏଇଟା ଦେଖୁନ୍ ବନ୍ଧ ଏ। ଆଉ ଛୋଟ ବେଲେ ମୁଇଁ ବନ୍ଧକେ ଗାଧି ଆସୁଥିଲି, କେନାଲ୍କେ ବି ଗାଧି ହଉଥିଲି, ବନ୍ଧକେ ବି ଗାଧି ହଉଥିଲି। ସବୁ ଏରିଆ ଦେଖିଛେଁ ମୁଇଁ ବନ୍ଧ ଇ ବାମ୍ନୀର ପ୍ରାୟ ସବୁ ଟିକେ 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 ଦେଖିଛେଁ। ଆଉ ଏତେ ବି ସୋର୍ ନାଇଁନ କେତେବେଲେ କାଣା କାଣା ଦେଖିଛେଁ ଯେ। ତ ଏଇଟା ଫିର୍ ପୂଜା ପାଠ କରୁଛନ୍ ଆଉ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ ମୁଇଁ। ତ ଏଟା ପୂଜା ପାଠ ସରିଗଲାନ। ଆଉ ଯେ ମାନେ ଏନ୍ତା କଲସ୍ ଅଧା ଲୋକ୍ ବୁଡ଼ି କରି ବୋଇଲେ ଉପରକେ ଧରିକରି ଚାଲ ବୋଇଲେ। ତ ଏଟା ଫିର୍ ଆମେ ମାନେ ବିଲ କଲସ୍ ବୁଡ଼ି ଦେମୁ ଆଉ ପଲେଇତେଲ୍ ଚାଲ ବୋଲୁଛନ୍, କାଁ ଲାଗି ଠେଲା ପେଲା ହେବେ। ତ ଏଟା ମୁଇଁ କଲସ୍ ବୁଡ଼ଉଛେଁ ଦେଖୁନ୍। ଆଉ ଇଆଡ଼େ ଫିର୍ ଏଇଟା ହାତେ ବାନ୍ଧୁଛନ୍। ପୂଜା ପାଠ ସବୁ ସରିଗଲା। ତାପରେ ଯେନ୍ ମାନେ ବୁଡ଼ି ସାରିଲା ପଲ ବୋଲୁଛନ୍ ସେ ଦାଦା। ତ ଫିର୍ ଆମେ ପଲଉଛୁଁ। ତାପରେ ଏଇଟା ଦେଖୁନ୍, ବାଟେ ମୁଇଁ ଫିର୍ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଫେର୍ ଗୁଟେ ଦାଦାକେ ମୁଇଁ ଦେଇଦେମି। ତ ସେ ଦାଦା ବିଲ ତାକର୍ ଯେନ୍ ବ୍ଲଗିଂ କରୁଥିଲେ ସେ ଦାଦାକେ ଆକ୍ଚୁଆଲି ମୁଇଁ ନାଇଁ ଜାନି, ଆଉ ବାକି ତାକୁ ଧରେଇଦେଲି, ଧର ଆମର ଭିଡ଼ିଓ ଟିକେ ବି କରିଦିଅ ବୋଲିକରି।
ଖାଲିଟା ଧରେ ଦେଇছে ଆର୍ ତୁନ୍ ଦଉଛି, ଭାତ ନାଇଁ ଦେଇକରି।
ତ ସରିଗଲା ଏଟା କଲସ ଯାତ୍ରା। ଆଉ ହେଟା ମୋର୍ ମାମୁର୍ ପୁଅ ଭାତ ବାଣ୍ଟୁଥିଲା ହେଲେ ଏଟା ମୁଇଁ ତାହାକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ଆମେ ସମସ୍ତେ ଖାଇବାର୍କେ ବସିଛୁଁ ଆଉ ଖଉଛୁଁ। ବହୁତ ବଢ଼ିଆ ଭାତ, ଡାଲ୍ ଆଉ ଖଟା ଦେଇଥିଲେ। ତ ଇନୁ ଫିର୍ ଦେଖୁନ୍, ଗୋଟେ ବ୍ଲଗର୍କେ ମୁଇଁ ଭେଟଲି ଆମର୍ ଇ ବଡ଼ ବାହ୍ମଣୀର, ଯେନ୍ଟାକି ଫାଷ୍ଟରୁ ଆପଣମାନଙ୍କୁ କହିଲି। ତ ମୁଇଁ ଆକ୍ଚୁଆଲି ନାଇଁ ଜାନି ସେମାନେ ବନାସନ୍ ବୋଲିକରି। ମୁଇଁ ତାକର୍ ଭିଡ଼ିଓ ଦେଖିଛେଁ, ବାକି କିନି ରିଅଲ୍ରେ ଯେନ୍ତା ଦିଶୁଛନ୍ ସେ ଭିଡ଼ିଓରେ ମୁଇଁ ଏତେ ଅନୁମାନ ବି ନାଇଁ କରି। ଆଉ ଏବେ ଏବେ ଖୋଲିଛନ୍ ବୋଲେ ମୁଇଁ ତାକର୍ ଭିଡ଼ିଓ ଦୁଇ ତିନିଟା ହିଁ ଦେଖିଛେଁ, ବେଶୀ ନାଇଁ ଦେଖି। ଆଉ ଅସଲ କଥା ହେଲା ଯେ ମୁଇଁ ତାକର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନାଇଁ ଦେଖିଥାଇ। ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଦେଖିଥିତି ବୋଲେ ଜାନି ପକେଇଥିତି, ତ ନାଇଁ ଜାନିପାରିଲି। ଆଉ ସେଟା ଫେର୍ କଥାବାର୍ତ୍ତା ଲାଗଲୁ ବୋଲେ ଜାଣିଲୁ। ଆଉ ଏଇଟା ଦେଖୁନ୍, ଫେର୍ ଫଟୋଟେ ହେଇଯାଇଛୁ। ଆଉ ତମେ ବି ଏଟା ଫଟୋଟେ ହେମା ବୋଇଲେ, ଆଉ ସେ ବାବୁଟା ଏଟା ଫଟୋ କରିଦେଉଥିଲେ। ଫାଷ୍ଟରୁ ଭିଡ଼ିଓ କରିଦେଲେ, ତାପରେ ଫଟୋ କଲେ, ତାପରେ ଏଇଟା ଫେର୍ ଆମେ ଲାଷ୍ଟରେ କଥାବାର୍ତ୍ତା ଲାଗଲୁ ଆଉ ତାପରେ ଘରକେ ଆସିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବି। ତ ଚାଲୁନ୍ ଫେର୍ ଦେଖା।